ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିପଦା ଟେକ୍ରେ। ତ ନିଶ୍ଚିତ ଭାବରେ ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି କ'ଣ ପାଇଁ ହେଇଛି। ତ ଓଡ଼ିଶାରେ NHM ର ରିକ୍ରୁଟମେଣ୍ଟ 2025 ଆସିଛି। ତ ନିଶ୍ଚିତ ଭାବରେ ଭିଡ଼ିଓରେ ବନି ରୁହନ୍ତୁ, ଫୁଲ୍ ଡିଟେଲ୍ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଏଇ ଜବ୍ଟି ଦେଖିପାରୁଥିବେ, ଏଇଟା ହେଉଛି ଜବ୍ ଟାଇପ୍ ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ ହେବ। କ୍ୟାଟେଗୋରୀ ହେଉଛି ହସ୍ପିଟାଲ ଜବ୍ ଏଇଟା। ତ ଏଠି ଦେଖିପାରୁଥିବେ, ନେମ୍ ଅଫ୍ the post ଯେଉଁ ରହିଛି, data assistant cum and accountant, counsellor, dental technician ଆଉ ସିନିୟର ଟ୍ୟୁବରକ୍ୟୁଲୋସିସ୍, ତାପରେ ଲାବୋରେଟୋରୀ ସୁପରଭାଇଜର, ଏସବୁ ଅର୍ବାନ୍ ଡାଟା ମ୍ୟାନେଜର, ଏସବୁ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ଯେଉଁ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ଥ୍ରୁ ସ୍ପିଡ଼ ପୋଷ୍ଟ ଆଉ ନହେଲେ ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇଠି ଆପ୍ଲାଏ କରିପାରିବେ ଆଉ ଡାଟା ଆସିଷ୍ଟାଣ୍ଟ ଜବ୍ ପାଇଁ। ଆଉ ଏଠି ଦେଖିପାରୁଥିବେ, ପ୍ଲେସ୍ ହେଉଛି ଆପଣଙ୍କ ପୋଷ୍ଟିଂ ଫୋଷ୍ଟିଂ ହେବ ଏଠି ଓଡ଼ିଶାରେ। ଲାଷ୍ଟ ଡେଟ୍ ଏଠି ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ, 17 September 2025। Both male and female ଏଠି ଆପ୍ଲାଏ କରିପାରିବେ। ଓଡ଼ିଶା NHM recruitment 2025ର ଯେଉଁ ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ ଏଠି ଦେଖିପାରୁଥିବେ, ସବୁ ଏଠି ଅଛି। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟିଂ ଏଠି ଦେଖିଥିବେ, କ୍ୟାଣ୍ଡିଡେଟ୍ ହେଉଛି କମ୍ପ୍ଲିଟ୍ ଗ୍ରାଜୁଏସନ୍, ଏନି ଗ୍ରାଜୁଏସନ୍ କରିଥିବା ଦରକାର, PGDCA complete କରିଥିବା ଦରକାର, DCA ଆଉ ଓସ୍ଟେଟ୍ କୋର୍ସ କରିଥିବା ଦରକାର, OSCIT course କରିଥିବା ଦରକାର। ଏଇଟାର କମ୍ପ୍ୟୁଟର କୋର୍ସ କରିଥିଲେ ଆପଣ ଏଲିଜିବଲ୍ ହେଇଯିବେ। ତ ଏଠି ଦେଖିପାରୁଥିବେ, candidate should have completed bachelor degree social work। ଏଇଟାରେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଆଇଦର ସାଇକୋଲୋଜି, ଆଇଦର ହେଉଛି clinical psychology, counselling psychology, sociology, public administrative, ଏସବୁ ଯଦି ଇଏରେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଇଠି ଦେଖିପାରୁଥିବେ, ତଳେ ହେଉଛି ଏସବୁ କୋର୍ସ କରିଥିବା ଦରକାର। ନିଶ୍ଚିତ ଭାବରେ ଗୋଟେ କମ୍ପ୍ୟୁଟର କୋର୍ସ କରିଥିବା ଦରକାର, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଯଦି PGDCA କରିଛନ୍ତି, DCA, MCA, BCA course କରିଛନ୍ତି, bachelor in computer application, master in computer application ବଗେରା କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ହେଉଛି ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି, post qualification experience in health and social sector। ଯେଉଁ ସୋସିଆଲ ସେକ୍ଟରରେ ଯେଉଁ କାମ ହେବ, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ୱାନ୍ ଇୟର୍ ଏକ୍ସପିରିଏନ୍ସ ହେଇଥିବା ଦରକାର। ଆଉ candidate should be have complete diploma in dental technology 2 year। ଆଉ ଡେଣ୍ଟାଲ ଟେକ୍ନୋଲୋଜିରେ 2 ଇୟର୍ ଡିପ୍ଲୋମା କରିଥିବା ଦରକାର, ତାହେଲେ ଯାଇକି ସେମାନେ ଏଠି ପକାଇ ପାରିବେ। ତାପରେ ଏଜ୍ ଲିମିଟ୍ ଦେଖିପାରୁଥିବେ, ଏଠି ହେଉଛି 21 ବର୍ଷ ରହିଛି ଆଉ maximum 42 year। As per government rule ଅନୁସାରେ 2 ବର୍ଷ, 3 ବର୍ଷ ST SC ମାନଙ୍କୁ ଛଡ଼ାଯିବ। ଏଠି ଦେଖିପାରୁଥିବେ, ଯେଉଁ ସାଲାରୀ ଷ୍ଟ୍ରକ୍ଚର ରହିଛି, ଯେଉଁ 18,848 ଟଙ୍କା ପର ମନ୍ଥ ପାଇବେ। ତାପରେ କାଉନସେଲର ପାଇଁ ହେଉଛି 25,000ରୁ 40,000 ଭିତରେ ପାଇବେ। ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ 19,000ରୁ 24,000 ଭିତରେ ରହିବ। ଆଉ STLS ପାଇଁ 27,000 ଟଙ୍କା, ଅର୍ବାନ୍ ଡାଟା ମ୍ୟାନେଜମେଣ୍ଟ ପାଇଁ 18,000 ଟଙ୍କା। ଏଇଠି ସବୁ ସାଲାରୀ ଷ୍ଟ୍ରକ୍ଚର କିଛି ରହିଛି। ଆଉ ଏଇଟା ଦେଖିଥିବେ, mark assessment as per the official notification, candidate selected by mark। ଆପଣଙ୍କ ମାର୍କ ଅନୁସାରେ ଆପଣ ସିଲେକ୍ଟ ହେବେ ଆଉ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଦେଇକି ଜଏନିଂ। ତାପରେ ହେଉଛି ଆପ୍ଲାଏ ପ୍ରୋସେସ୍। ଦେଖିପାରୁଥିବେ, ସବୁ ଫ୍ରି ରହିଛି, କିଛି ବି ଚାର୍ଜ ପଡ଼ିବନି ଆପ୍ଲାଏ ପାଇଁ। ଏଗୁଡ଼ା ସବୁ ସାର୍ଟିଫିକେଟ୍ ଗୁଡ଼ିକ ଦେଖିପାରୁଥିବେ। ଆପଣଙ୍କର 10th certificate ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, two passport size photo, registration certificate, caste certificate, any experience certificate, NHM ର ଯାହା କିଛି ରହିଛି। ଆଉ ଏଇ ଡେଟ୍ଟା ଦେଖିପାରୁଥିବେ, 17/9/2025 ଇଣ୍ଟରଭ୍ୟୁ ଡେଟ୍। ଏହାର ମୁଁ ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଏଠି ଦେଖାଇବାକୁ ଚାହିଁବି। ଏଇଠି ଅଛି ତାର ଅଫିସିଆଲ୍ ନୋଟିଫିକେସନ୍ଟି। ଏଇଟା ଦେଖିପାରୁଥିବେ, ଅଫିସିଆଲ୍ ଯେଉଁ ନୋଟିସ୍ ବାହାରିଛି ତାର ଡିଟେଲ୍ ଗୁଡ଼ିକ ସବୁ ଏଠି ଦେଖିପାରୁଥିବେ। DEO accounting data ଏଠି 16,000, ଏଠି ଯାହା ବି କିଛି ଅଛି ଡିଟେଲ୍ ଏଠି ସବୁ ଦେଖିପାରୁଥିବେ। ଏଇଟା ମୁଁ ଗ୍ରୁପ୍ ଆମର ହେଉଛି ୟୁଟ୍ୟୁବ୍ର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ଆଉ ଗ୍ରୁପ୍ରେ ବି ଦେଇଦେବି। ଗ୍ରୁପ୍ରେ ଯଦି ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିପାରିବେ। ଏଠି ୟୋଗା ଇନଷ୍ଟ୍ରକ୍ସନ୍ ଟିଚର୍ମାନଙ୍କ ପାଇଁ ଏଠି ଦେଖିପାରୁଥିବେ, ଏଗୁଡ଼ା ସବୁ ଯାହା ବି କିଛି ରହିଛି। ଆଉ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।